ଆଜି ସୂର୍ଯ୍ୟର ଅତି ନିକଟରେ ପହଞ୍ଚିବ ସୂର୍ଯ୍ୟ ଅଭିଯାନ L1। ଅପରାହ୍ନ 4ଟାରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଲାଗ୍ରାଞ୍ଜ ପଏଣ୍ଟରେ ଅବସ୍ଥାପିତ ହେବ। ସୂର୍ଯ୍ୟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଇସ୍ରୋର ବଡ଼ ଅଭିଯାନ। ଆରବ ସାଗରରେ ନୌସେନାର ବଡ଼ ଅପରେସନ ସଫଳ। ଅପହୃତ ଜାହାଜକୁ ଉଦ୍ଧାର କଲେ ମାର୍କୋସ କମାଣ୍ଡୋ। 21 ନାବିକ ଉଦ୍ଧାର। ଘେରିଲା ଆଇଏନ୍ଏସ୍ ଚେନ୍ନାଇର ଲଢୁଆ ହେଲିକପ୍ଟର। ପଳାୟନ କଲେ ସୋମାଲି ଜଳଦସ୍ୟୁ। ଆଜିଠାରୁ ଦଶପଲ୍ଲାକୁ ଗଡ଼ିବ ଟ୍ରେନ୍। ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ ସହ ଚାରୋଟି ଟ୍ରେନ୍ ସମ୍ପ୍ରସାରଣର କରିବେ ଶୁଭାରମ୍ଭ। ଆଜିଠାରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ପଞ୍ଜୀକରଣ। 1 କୋଟି 10 ଲକ୍ଷରୁ ଅଧିକ ପରିବାର ହେବେ ସାମିଲ। ମିଳିବ ସୁପର ସ୍ପେଶାଲିଟି ଚିକିତ୍ସା। ଜାନୁଆରୀ 16 ତାରିଖ ଯାଏଁ ଖୋଲା ରହିବ ପୋର୍ଟାଲ। ଆଜିଠାରୁ ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। ଷ୍ଟିୟରିଂ ଛାଡ଼ିବେ ରାଜ୍ୟର 2 ଲକ୍ଷରୁ ଅଧିକ ଡ୍ରାଇଭର। ଠପ୍ ହେବ ବସ୍ ଏବଂ ଟ୍ରକ୍ ଚଳାଚଳ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ପ୍ରଭାବିତ। ସେପଟେ ଚିନ୍ତାରେ ଚାଷୀ, ମଣ୍ଡିକୁ ଆସିପାରୁନାହିଁ ଧାନ। ରାଜ୍ୟର 9 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ସତର୍କତା ଅବଲମ୍ବନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପରାମର୍ଶ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପରିବର୍ତ୍ତନ ହେବନି ରାତିର ସର୍ବନିମ୍ନ ତାପମାତ୍ରା। ସବୁଠି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ। ଟି20 ବିଶ୍ୱକପ୍ ପାଇଁ ବାହାରିଲା ସିଡ୍ୟୁଲ୍। ଗ୍ରୁପ୍ ଏ ପାକିସ୍ତାନ ସହିତ ରହିଛି ଭାରତ। ଜୁନ୍ 9ରେ ହେବ ମୁକାବିଲା। ଆମେରିକା ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ହେବ ଟୁର୍ଣ୍ଣାମେଣ୍ଟ।